Good morning everyone, welcome to my mini vlog. ଯେମିତି ଆପଣମାନେ ସମସ୍ତେ ଜାଣିଛନ୍ତି କି ମୁଁ ଘରେ ଅଛି ଆଉ ମୁଁ ଏବେ ଜଷ୍ଟ ଉଠିଲି। ଉଠି ସାରିକି ମୁଁ ଡିରେକ୍ଟଲି ପଳେଇ ଆସିଲି କିଚେନ୍କୁ। ଆଉ କିଚେନ୍କୁ ଆସିକି ମୋର ଫାଷ୍ଟ କାମ ହେଲା, ମୁଁ ଏଇଠି 2 କପ୍ ଗରମା ଗରମ ଚା ବନେଇ ଦେଇଛି, ଗୋଟେ ମୋ ପାଇଁ ଆଉ ପାପାଙ୍କ ପାଇଁ। ପାପାଙ୍କୁ ଚା ଦେଇସାରିକି ମୁଁ ଟିକେ ପଳେଇ ଆସିଲି ଛାତକୁ, କିନ୍ତୁ ଆଜି ଏପର୍ଯ୍ୟନ୍ତ ହେଲା ଖରା ଆସିନି। ଦେଖିପାରୁଥିବେ କେମିତି ପାଗ କରିଛି। ଆଉ ଇଏ ହେଲା ଆମ ବାଡ଼ି। ଆଉ ଏଇଠି ଆମର ବାଡ଼ିରେ ବହୁତ ସାରା ପରିବା ଲାଗିଛି, ଯେଉଁଟା ମୁଁ ଆପଣମାନଙ୍କୁ ଦେଖେଇବି। ତାପରେ ମୁଁ ଏଇଠି ଆସିକି ଘରକୁ ଖାଇ ଦେଇଥିଲି କ୍ଷୀରି, ଯେଉଁଟାକି ମୋ ଜେଜେମା ବହୁତ ହିଁ ବଢ଼ିଆ ବନେଇଥିଲା। କ୍ଷୀରି ଖାଇସାରିଲା ପରେ ମୁଁ ଯାଇଥିଲି ବାଡ଼ିକୁ, କାହିଁକିନା ମୋତେ ଟିକେ ଫୁଲ ବି ତୋଳିବାର ଥିଲା। ଯେହେତୁ ଶୀତ ଦିନ, ଫୁଲ ଟିକେ କମ୍ ଫୁଟୁଛି, କିନ୍ତୁ ଯାହା ବି ହେଲେ ତ ଠାକୁରଙ୍କ ପାଇଁ ଫୁଲ ଆଣିବା ପାଇଁ ପଡ଼ିବ। ଆଉ ଏଇଠି ମୁଁ ଫାଷ୍ଟ ନାଲି ମନ୍ଦାର ତୋଳିଥିଲି, ତାପରେ ଘିଅ ମନ୍ଦାର ତୋଳିଥିଲି। ତାପରେ ଏଇଠି ଆସିକି ଆମ ସାମ୍ନାରେ ଥିବା ଗଛରୁ ମୁଁ ଫୁଲ ତୋଳିଥିଲି। ଆଉ ଫୁଲ ତୋଳା ଏବେ ମୋର ସରିଗଲା। ଦେନ୍ ଫୁଲ ତୋଳି ସାରିକି ମୁଁ ଏବେ ଘରକୁ ଯାଉଛି, ଘରେ ନେଇକି ଫୁଲ ରଖିଦେବି। ଆଉ ତାପରେ ମୁଁ ଏଇଠି ପଳେଇ ଆସିଲି ବାଡ଼ିକୁ। ଏଇଠି ଲାଗିଛି କୋବି, ଆଉ ଏପଟ ସାଇଡ଼୍ରେ ଲାଗିଛି ପତ୍ରକୋବି। ଏଇ ଦୁଇଟା ଯାକ କୋବି ମୁଁ ଖାଏନି। ଆଉ ଏପଟ ସାଇଡ଼୍ରେ ଲାଗିଥିଲା ବାଇଗଣ ଗଛ, ଜଷ୍ଟ ବାଇଗଣ ଏବେ ଗୋଟେ ଗୋଟେ ଫଳି ଆସୁଛି। ଏପଟ ସାଇଡ଼୍ରେ ଆମର ଲାଗିଛି ରସୁଣ ଆଉ ପିଆଜ ଗଛ। କେଉଁଟା ରସୁଣ, କେଉଁଟା ପିଆଜ, ସେଇଟା ମୁଁ ଜାଣିନି। ଏଇପଟରେ ମୋ ଜେଜେମା ତୋଳୁଥିଲା ଶାଗ, କାହିଁକିନା ଏଇ ଶାଗଟା ମୋତେ ବହୁତ ହିଁ ପସନ୍ଦ ଖାଇବା ପାଇଁ। ଆଉ ଏଇଠି ଆସିକି ମୁଁ ତୋଳିଲି ଶାଗ। କେଉଁ କେଉଁମାନଙ୍କୁ ଶାଗ ଭଲ ଲାଗେ, ମୋତେ କମେଣ୍ଟ କରିବେ। ଆଉ ଏଇଠି ଆମର ଆଉ କିଛି ଲଗା ହେଇଥିଲା, ଯେହେତୁ ଗଛ ଉଠିନି। ଆଉ ଏପଟ ସାଇଡ଼୍ରେ ଲଗା ହେଇଛି ଆମର ଧନିଆ। ଆଉ ଧନିଆ ପତ୍ରର ବାସ୍ନା ତରକାରୀରେ ପକେଇଲେ ଯେତିକି ସୁନ୍ଦର, ଗଛଟା ବି ବହୁତ ହିଁ ସୁନ୍ଦର ଦେଖାଯାଉ। ଏଇଠି ମୁଁ ଫଟାଫଟ ଧନିଆ ତୋଳି ଦେଇକି ତାକୁ ନେଇକି ଏବେ ଘରକୁ ଯିବି। ଆଉ ଏପଟ ଆସିଲା ବେଳକୁ ଆମର ରୋଷେଇ ଚାଲିଥିଲା, ମାନେ ମୁଁ ହିଁ ରୋଷେଇ କରୁଥିଲି କୋବି ଆଳୁ ତରକାରୀ। ଆଉ ଏଇଠି ଅଲରେଡ଼ି ମସଲା ବି ରେଡ଼ି ହେଇଯାଇଛି, ଆଉ ଏବେ ଅଲମୋଷ୍ଟ ତରକାରୀ ହେଇଗଲାଣି। ଏପଟ ସାଇଡ଼୍ରେ ମୁଁ ଆସିକି ଶାଗ ପାଇଁ ପ୍ରିପାରେସନ୍ ଆରମ୍ଭ କରିଦେଇଥିଲି, କାହିଁକିନା ଏଇ ଶାଗଟା ଖାଇବା ପାଇଁ ମୋତେ ବହୁତ ହିଁ ବଢ଼ିଆ ଲାଗେ। ଆପଣମାନେ ତ ଅଲରେଡ଼ି ଆ ନାଁ ଜାଣିଥିବେ, କୋଶଳା ଶାଗ। ଆଉ କେଉଁ କେଉଁମାନଙ୍କୁ ଆଉ କେଉଁ ଶାଗ ଭଲ ଲାଗେ ଖାଇବା ପାଇଁ, ମୋତେ ସିଓର କମେଣ୍ଟ କରିକି କହିବେ। ଆଉ ଏଇଠି ଏବେ ମୋର ଶାଗ ଭଜା ବି ହେଇ ଆସିଲାଣି। ଆଉ ଏଇପଟ ସାଇଡ଼୍ରେ ଅଲରେଡ଼ି କୋବି ଆଳୁ ତରକାରୀ ବି ହେଇଯାଇଛି, ଦେଖିପାରୁଥିବେ ବହୁତ ହିଁ ବଢ଼ିଆ ଦେଖାଯାଉଛି। ଆଉ ଶାଗ ହେଇଗଲା ରେଡ଼ି। ଆଉ ଏପଟେ ଅଲରେଡ଼ି ଭାତ ହେଇଯାଇଥିଲା, କାହିଁକିନା ଫାଷ୍ଟ ହିଁ ମୁଁ ଆସିକି ଭାତ ବସେଇ ଦେଇଥିଲି। ଦେନ୍ ଗାଧୁଆ ପାଧୁଆ ସାରିକି, ଲଞ୍ଚ ସାରି ଦେଇକି ଏବେ ମୁଁ ରେଡ଼ି ହେଇକି ବାହାରିଛି ଗୋଟେ ଜାଗାକୁ। ମୁଁ କୁଆଡ଼େ ଯାଉଛି, ସେଇଟା ଆପଣମାନେ ପାର୍ଟ 2ରେ ଦେଖିବେ। କେମିତି ଲାଗିଲା ସିଓର କମେଣ୍ଟ କରିବେ। ତ till then, take care, bye bye.